Hello and welcome to my channel. So friends, ଆଜି ଆମେ କେମିଷ୍ଟ୍ରିର top 20 multiple choice question specially OSSTET ପିଲାମାନଙ୍କ ପାଇଁ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ କେମିଷ୍ଟ୍ରିର ସବୁ କ୍ଲାସ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଚ୍ୟାନେଲ୍ ଉପରେ ପ୍ଲେଲିଷ୍ଟ କେମିଷ୍ଟ୍ରି OSSTET ନାମରେ ମିଳିଯିବ। ମୁଁ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠାରୁ ଡାଇରେକ୍ଟ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେମିତି ଆମର ପ୍ରତ୍ୟେକ କ୍ଲାସ୍ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। So let us start. So friends, our first question is the product obtained on heating 2-bromopentane with potassium ethoxide in ethanol is. 2 bromopentane କୁ ଯଦି ପୋଟାସିୟମ୍ ଇଥୋକ୍ସାଇଡ୍ ସହିତ ରିଆକ୍ସନ୍ କରିବା ଇନ୍ ପ୍ରେଜେନ୍ସ ଅଫ୍ ଇଥାନଲ୍, କ'ଣ ଫର୍ମ ହେବ? କରେକ୍ଟ ଆନ୍ସର୍ ହେଉଛି trans 2 pentene. Trans 2 pentene form ହେବ। ଏଇଟା ଗୋଟେ ଏଲିମିନେସନ୍ ରିଆକ୍ସନ୍ ଟାଇପ୍ର ହେବ। ସେ ଏଠି C2H5OH ethanol ପ୍ରେଜେନ୍ସରେ ଏଇଟା ହେବ। ସେ ଏଲିମିନେସନ୍ ରିଆକ୍ସନ୍ ଗୋଟେ ହେବ। କରେକ୍ଟ ଆନ୍ସର୍ କ'ଣ ଫର୍ମ ହେବ? ଆମର ପ୍ରଡ଼କ୍ଟ କ'ଣ ଫର୍ମ ହେବ? ପ୍ରଡ଼କ୍ଟ ହେବ trans 2 pentene. Trans 2 pentene କେଉଁ ଭଳିଆ ନା CH3 CH double bond CH CH2 CH3। ଏଇଟା ହେଲା trans 2 pentene, trans 2 pentene ଏଇଟା ଫର୍ମ ହେବ। ଏଠି ଯେଉଁ ଇଥାଇଲ୍ ଏଠି ଅଛି, ଯେଉଁ ethoxide, potassium ethoxide. Potassium ethoxide formula କ'ଣ ନା K plus O minus C2H5। ଏଇଟା ହେଲା ପୋଟାସିୟମ୍ ଇଥୋକ୍ସାଇଡ୍ ଫର୍ମୁଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 2 କହିଲା, choose the process by which liquid hydrocarbon can be converted to gaseous hydrocarbon. କେଉଁ ପ୍ରୋସେସ୍ରେ ଲିକ୍ୱିଡ଼ ହାଇଡ୍ରୋକାର୍ବନଟା ଗ୍ୟାସିୟସ୍ ହାଇଡ୍ରୋକାର୍ବନକୁ କନଭର୍ଟ ହେଇଯାଏ? କରେକ୍ଟ ଆନ୍ସର୍ ହେଇଯିବ କ୍ରାକିଂ। କ୍ରାକିଂ ପ୍ରୋସେସ୍ରେ ଲିକ୍ୱିଡ଼ ହାଇଡ୍ରୋକାର୍ବନଟା ଗ୍ୟାସିୟସ୍ ହାଇଡ୍ରୋକାର୍ବନକୁ ଫର୍ମ ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 3 କହିଲା, which one of the following halide can be used in Friedel Craft reaction? Friedel Craft reaction ଆ ଭିତରୁ କେଉଁ ହାଲାଇଡ୍ଟା ୟୁଜ୍ ହୁଏ? କରେକ୍ଟ ଆନ୍ସର୍ ହେବ option number A, isopropyl chloride. Isopropyl chloride Friedel Craft ରିଆକ୍ସନ୍ରେ use ହୁଏ। ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍ କହିଲେ କ'ଣ? ସେଟା ଗୋଟେ aromatic substitution reaction, electrophilic substitution, electrophilic aromatic substitution reaction, electrophilic aromatic substitution reaction କିଏ ନା ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍। ଆ ଦେହରେ କ'ଣ ହୁଏ? ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍ ଦୁଇ ଟାଇପ୍, ଦୁଇଟା ପ୍ରକାରର ହୁଏ। ଗୋଟେ ହେଉଛି ଆଲକାଇଲେସନ୍ ରିଆକ୍ସନ୍, ଗୋଟେ ଆସାଇଲେସନ୍ ରିଆକ୍ସନ୍ ହୁଏ। ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍ ଦୁଇ ପ୍ରକାର ହେଲା କ'ଣ ନା ଗୋଟେ ଆଲକାଇଲେସନ୍, ଗୋଟେ ହେଉଛି ଆସାଇଲେସନ୍। ସେଥିରେ କ'ଣ ହୁଏ ନା ଆଲକିଲ୍ ଗ୍ରୁପ୍ ଗୋଟା ଆଡ଼୍ ହୁଏ କାହା ସାଙ୍ଗରେ ନା ବେଞ୍ଜିନ୍ ମଲିକୁଲ୍ ସାଙ୍ଗରେ ଆଡ଼୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 4 କହିଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? Which one of the following compound forms salt on reaction with sodamide? Sodamide ସାଙ୍ଗରେ କିଏ ରିଆକ୍ସନ୍ କଲେ ସଲ୍ଟ ଫର୍ମ ହେବ? କରେକ୍ଟ ଆନ୍ସର୍ ହେଇଯିବ C2H2। C2H2 ଯଦି ସୋଡ଼ାମାଇଡ୍ ସାଙ୍ଗରେ ରିଆକ୍ସନ୍ କରିବ, ଗୋଟେ ସଲ୍ଟ ଫର୍ମ ହେଇଯିବ। C2H2 means କ'ଣ ନା ଏସିଟିଲିନ୍। ଏସିଟିଲିନ୍ ଯଦି ଆମର ରିଆକ୍ସନ୍ କରିବ ସୋଡ଼ାମାଇଡ୍ ସାଙ୍ଗରେ, ଗୋଟେ କ'ଣ ଫର୍ମ ହେବ ନା ସଲ୍ଟ ଫର୍ମ ହେବ। ସୋଡ଼ାମାଇଡ୍ ସାଙ୍ଗରେ ଯଦି ରିଆକ୍ସନ୍ କରିବ, ତାହେଲେ କେଉଁ ସଲ୍ଟ ଫର୍ମ ହେବ ନା ସଲ୍ଟ ଫର୍ମ ହେବ disodium acetalide. Disodium acetalide form ହେବ। NaC triple bond N C Na, ଏଇଠି ସଲ୍ଟଟା ଫର୍ମ ହେବ, ଡାଇସୋଡ଼ିୟମ୍ ଏସିଟାଲାଇଡ୍। କରେକ୍ଟ ଆନ୍ସର୍ ହେଇଯିବ କିଏ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍, C2H2। Next କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 5 କହିଲା, which among the following reagent can be used to distinguish between C2 CH2 Br CH double bond CH2 from CH3 CH double bond CHBr? Correct answer ହେଇଯିବ AgNO3, AgNO3 or C2 in presence of ethanol. Ethanol presence ଯଦି AgNO3 ଦେଇଦେବା, ସେଇଟା ଦେଲେ ଆମେ ଡିଷ୍ଟିଂଗୁଇସ୍ କରିପାରିବା ଏଇ ଦୁଇଟା କମ୍ପାଉଣ୍ଡ ଭିତରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 6 କହିଲା, କ୍ୱେଶ୍ଚନ୍ ନମ୍ବର 6 କହିଲା, isopropyl iodide is formed after the reaction of propene with HI. This is due to କ'ଣ? ଆଇସୋପ୍ରୋପାଇଲ୍ ଆୟୋଡାଇଡ୍ ଫର୍ମ ହେବ ରିଆକ୍ସନ୍ ପ୍ରୋପିନ୍ ସହିତ, ରିଆକ୍ସନ୍ HI, propene ସହିତ ଯଦି HI ସାଙ୍ଗରେ ରିଆକ୍ସନ୍ ହେଲା, ହାଇଡ୍ରୋଜେନ୍ ଆୟୋଡାଇଡ୍ ସାଙ୍ଗରେ ରିଆକ୍ସନ୍ ହେଲା ପ୍ରୋପିନ୍, ତାହେଲେ କ'ଣ ହେବ? ତାହେଲେ କ'ଣ ଫର୍ମ ହେବ ନା ପ୍ରୋପିନ୍ ସାଇଡ଼୍ ଷ୍ଟେବୁଲ୍ କାର୍ବୋକାଟାୟନ୍ ଅଛି। ଷ୍ଟେବୁଲ୍ କ'ଣ ନା ଯେଉଁ କାର୍ବୋକାଟାୟନ୍ ଅଛି, ସେ ଫର୍ମ କରିବ କ'ଣ? ଆଇସୋପ୍ରୋପାଇଲ୍ ଆୟୋଡାଇଡ୍ ଫର୍ମ କରିବ। ଯଦି HI ସାଙ୍ଗରେ ରିଆକ୍ସନ୍ କଲା, ସେ କ'ଣ ଫର୍ମ କରିବ ନା ମୋର୍ ଷ୍ଟେବୁଲ୍ କାର୍ବୋକାଟାୟନ୍ ଥିବାରୁ ସେ କ'ଣ ଆଇସୋପ୍ରୋପାଇଲ୍ ଆୟୋଡାଇଡ଼୍ ଫର୍ମ କରିବ। କ୍ୱେଶ୍ଚିନ୍ ନମ୍ବର ଏଇଟା ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଲା ଅପସନ୍ ନମ୍ବର ଡି ହେଇଗଲା correct answer, more stable carbocation. Next କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 7 କହିଲା C6H5CHO, C6H5CHO ମାନେ benzaldehyde is formed when C6H6 ମାନେ କ'ଣ benzene is treated with CO and HCl in the presence of anhydrous AlCl. Anhydrous AlCl3 କ'ଣ ନା ଗୋଟେ Lewis acid. Name the reaction. ଏ ରିଆକ୍ସନ୍ଟା କ'ଣ ଯଦି ଦେଇଛି ଆମକୁ କ'ଣ ନା ବେଞ୍ଜାଲଡିହାଇଡ୍ ଫର୍ମ ହେବ। ବେଞ୍ଜାଲଡିହାଇଡ୍, ଏଇଟା ହେଉଛି ବେଞ୍ଜାଲଡିହାଇଡ୍ ଫର୍ମ ହେବ କାହା ସାଙ୍ଗରେ ନା when benzene C6H5 କ'ଣ ନା ବେଞ୍ଜିନ୍, ଯେତେବେଳେ ବେଞ୍ଜିନ୍ ରିଆକ୍ଟ କରିବ କାହା ସାଙ୍ଗରେ ନା ବେଞ୍ଜିନ୍ ରିଆକ୍ଟ କରିବ COHCl in presence of anhydrous କ'ଣ ନା AlCl3, ଏଇଟା ଗୋଟେ ଲୁଇସ୍ ଏସିଡ୍। ଯେତେବେଳେ ରିଆକ୍ସନ୍ କରିବ ଆମର ପ୍ରଡ଼କ୍ଟ ହେବ କ'ଣ ନା ଆମର ପ୍ରଡ଼କ୍ଟ ହେବ CHO, ବେଞ୍ଜାଲଡିହାଇଡ୍ ଆମର ପ୍ରଡ଼କ୍ଟ ହେବ। ଏଇଟା କେଉଁ ରିଆକ୍ସନ୍? ଏଇଟା ହେଉଛି ଗାଟରମ୍ୟାନ୍ କୋଚ୍ ରିଆକ୍ସନ୍। ଏଇଟା ହେଉଛି କ'ଣ ନା Gattermann Koch reaction. Correct answer ହେଇଯିବ ଆମର କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି ହେଇଯିବ ଆମର correct answer, Gattermann Koch reaction. Friedel Craft reaction ତ ଏବେ କହିଥିଲି। ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍ କ'ଣ? ଏଇଟା ହେଉଛି ଆରୋମେଟିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଗୋଟା। ଏଇଟା କ'ଣ ପାଇଁ ୟୁଜ୍ ହୁଏ? It is use to synthesis hydrocarbon by alkylation of aromatic hydrocarbon with alkyl halide ସାଙ୍ଗରେ। ଏରୋମେଟିକ୍ ହାଇଡ୍ରୋକାର୍ବନ ସହିତ ଆଲକିଲ୍ ହାଲାଇଡ଼୍କୁ ରିଆକ୍ସନ୍ କଲେ ସେଟା ଆଲକାଇଲେସନ୍ ରିଆକ୍ସନ୍ ହୁଏ। ସେଇଟା ସେଇ ପ୍ରୋସେସଟା କ'ଣ ନା ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍। ଆଉ ରୋଜେନମୁଣ୍ଡ ରିଡକ୍ସନ୍ ତ ଏଇଟା ଗୋଟେ one type of aldehyde formation reaction. Aldehyde form କେମିତି ହୁଏ? ରୋଜେନମୁଣ୍ଡ ରିଆକ୍ସନ୍ରେ ଯଦି ଆମେ କ'ଣ ଦେବା ନା ଯଦି ଆମେ ଏସିଡ଼୍ କ୍ଲୋରାଇଡ଼୍ ନେବା, ଏସିଡ଼୍ କ୍ଲୋରାଇଡ଼୍କୁ ଆମେ ଯଦି କ'ଣ କରିବା ନା ଏସିଡ଼୍ କ୍ଲୋରାଇଡ଼୍କୁ ଆମେ ଯଦି ରିଡକ୍ସନ୍ କରିବା hydrogen in presence of palladium and BaSO4 ଦେଲେ, ଆମେ ଏଇଟା ରିଡକ୍ସନ୍ ଯଦି କରିବା, ସିଏ ଡାଇରେକ୍ଟଲି ଫର୍ମ କରିଦେବ କ'ଣ ନା ଆଲଡିହାଇଡ଼୍ ଫର୍ମ କରିଦେବ। କ'ଣ ଫର୍ମ କରିବ? ଆଲଡିହାଇଡ଼୍ ଫର୍ମ କରିବ। ସେଟା ହେଲା କ'ଣ ନା ରୋଜେନମୁଣ୍ଡ ରିଡକ୍ସନ୍ ରିଆକ୍ସନ୍। ଖାଲି ଏଠି ରିଆକ୍ସନ୍ ଦିଆହେଇଛି, ରୋଜେନମୁଣ୍ଡ ରିଡକ୍ସନ୍ ରିଆକ୍ସନ୍ ମଧ୍ୟ ୟାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଷ୍ଟିଫେନ୍ ରିଡକ୍ସନ୍ ବି ସେଇଭଳିଆ ଗୋଟେ aldehyde formation reaction. Stephen reduction କ'ଣ ନା ଗୋଟେ ଷ୍ଟିଫେନ୍ ରିଡକ୍ସନ୍ ନାଇଟ୍ରାଇଲ୍ କମ୍ପାଉଣ୍ଡଟା ରିଡକ୍ସନ୍ ହୁଏ ଇନ୍ ପ୍ରେଜେନ୍ସ ଅଫ୍ କ'ଣ ନା SnCl2 presence. Nitrile କମ୍ପାଉଣ୍ଡଟା SnCl2 presence reduction ହେଇ ଆଲଡିହାଇଡ଼୍ ଫର୍ମ କରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା? A compound having a bond angle 180 degree, 180 degree bond angle ଯାହାର ଥିବ ସେ କମ୍ପାଉଣ୍ଡଟା କିଏ ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍, ଆଲକାଇନ୍। ଆଲକାଇନ୍ ହେଉଛି ପ୍ରଡ଼କ୍ଟଟା, ଆଲକାଇନ୍ ହେଇଯିବ ସେ ପ୍ରଡ଼କ୍ଟଟା। କ'ଣ ନା ଯାହାର କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ ଥିବ। କ'ଣ ଥିବ? କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ ଥିବ। ସେଟା ବଣ୍ଡ ଆଙ୍ଗେଲ୍ କେତେ ନା ବଣ୍ଡ ଆଙ୍ଗେଲ୍ ହେଇଯିବ 180 ଡିଗ୍ରୀ। ଯଦି ଆଲକେନ୍ର ବଣ୍ଡ ଆଙ୍ଗେଲ୍ ପଚାରିଲା, ଆଲକେନ୍ର ବଣ୍ଡ ଆଙ୍ଗେଲ୍ କେତେ ହେବ? ଆଲକେନ୍ଟା କେଉଁ hybridization? sp3 hybridization, sp3 hybridization. ତା ବଣ୍ଡ ଆଙ୍ଗେଲ୍ କେତେ ନା 109.28 28 second, 109.55 degree କହିଲେ ଚଳିବ। ଆଉ ଯଦି ଏଠି ପଚାରିଲା ଆଲକିନ୍ର କେତେ? ଆଲକିନ୍ର କେତେ ନା ଆଲକିନ୍ ହେଉଛି 120। ଆଲକିନ୍ର କେତେ ନା 120। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 9 କହିଲା, name the hydrocarbon which is a main component of natural gas. Natural ଗ୍ୟାସ୍ର ମେନ୍ କମ୍ପୋନେଣ୍ଟ କିଏ? ନ୍ୟାଚୁରାଲ୍ ଗ୍ୟାସ୍ର ମେନ୍ କମ୍ପୋନେଣ୍ଟ ଏଇଟା ହେଉଛି କ'ଣ ନା ମିଥେନ୍। ମିଥେନ୍ ହେଉଛି ସବୁ ନ୍ୟାଚୁରାଲ୍ ଗ୍ୟାସ୍ର ମେନ୍ କମ୍ପୋନେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 10 କହିଲା, hydrocarbons are organic compounds with element. Hydrocarbons are organic compounds with element. Hydrocarbon means କ'ଣ? ହାଇଡ୍ରୋକାର୍ବନ ହେଉଛି ଗୋଟେ କାର୍ବନ ଥିବ ଆଉ ଗୋଟେ ହାଇଡ୍ରୋଜେନ୍ ଥିବ। କରେକ୍ଟ ଆନ୍ସର୍ ହେଇଯିବ both hydrogen and carbon. Correct answer ହେଇଯିବ କ'ଣ? Both hydrogen and carbon. Both hydrogen ଥିବ ଆଉ କାର୍ବନ ଥିବ ସେ ତାହେଲେ ସେ କ'ଣ କୁହାଯାଏ ନା ହାଇଡ୍ରୋକାର୍ବନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 11 କହିଲା, find the odd one out. ଆ ଭିତରୁ କେଉଁଟା ଅଡ୍? ଏଇଟା aromatic, alkanes, alkynes, alkenes. Aromatic ହେଉଛି କ'ଣ? ଏରୋମେଟିକ୍ ହେଉଛି ଏଇଗୁଡ଼ା ରିଙ୍ଗ ଷ୍ଟ୍ରକ୍ଚର୍ ଯେଉଁଟା ବେଞ୍ଜିନ୍ ଟାଇପ୍ର, ବେଞ୍ଜିନ୍, ଫିନଲ୍, ଏଗୁଡ଼ା ସବୁ ହେଉଛି କ'ଣ? ଏରୋମେଟିକ୍ କମ୍ପାଉଣ୍ଡ।
ଆଲକେନ୍ସ, ଆଲକାଇନ୍ସ, ଆଲକିନ୍ସ ଏଗୁଡ଼ା ହେଉଛି କ'ଣ ନା ଆଲିଫାଟିକ୍ କମ୍ପାଉଣ୍ଡ। ତାହେଲେ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏରୋମେଟିକ୍ ହେଇଯିବ ଆମର କରେକ୍ଟ ଆନ୍ସର୍, ଅଡ୍ ହେଇଯିବ ଏଥିରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 12 କହିଲା, the simplest member of organic compounds is. Simplest member ମାନେ ଫାର୍ଷ୍ଟ ମେମ୍ବର କିଏ? ଫାର୍ଷ୍ଟ ମେମ୍ବର କିଏ ନା ମିଥେନ୍। ମିଥେନ୍, ତାପରେ ଇଥେନ୍, ତାପରେ ପ୍ରୋପେନ୍, ଏଇଭଳି। ଫାର୍ଷ୍ଟ ମେମ୍ବର କିଏ ଆମର? ମିଥେନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଲା? Question number 13, ethane is obtained by the electrolyzing of, ethane obtained by electrolyzing of କ'ଣ ନା କରେକ୍ଟ ଆନ୍ସର୍ ହେଇଯିବ ପୋଟାସିୟମ୍ ସକ୍ସିନେଟ୍। ପୋଟାସିୟମ୍ ସକ୍ସିନେଟ୍କୁ ଯଦି ଇଲେକ୍ଟ୍ରୋଲାଇଜିଂ କରିବା, ତାହେଲେ ସେ କ'ଣ ଫର୍ମ କରିବ ନା ଇଥେନ୍ ଫର୍ମ କରିବ। ଇଥେନ୍ ଫର୍ମ କରିବ ସେଇଟା। ପୋଟାସିୟମ୍ ସକ୍ସିନେଟ୍ ଫର୍ମୁଲା କ'ଣ ନା CH2COK, CH2COK, potassium ଅଛି କେ। ଏଇଟାକୁ ଯଦି ଆମେ କାହା ସାଙ୍ଗରେ, ଏଇଟାକୁ ଯଦି ଇଲେକ୍ଟ୍ରୋଲାଇଜିଂ ମାନେ କ'ଣ, ୱାଟରରେ ଡିଜଲ୍ଭ କରିବା, ତାହେଲେ ଆମକୁ କ'ଣ ସେ ଫର୍ମ କରିଦେବ? ସିମ୍ପଲ୍ ଏଇଠି ଏଇଟା ଡବଲ୍ ବଣ୍ଡ ହେଇଯିବ। ଏଇଟା କ'ଣ ଫର୍ମ? ଇଥେନ୍ ଫର୍ମ, ଇଥେନ୍ ଫର୍ମ ହେଇଯିବ। ଇଥେନ୍ ଆମର ଫର୍ମ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 13 କହିଲା, the ethane is obtained by the electrolyzing of, correct answer ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ ଆମର correct answer, potassium succinate. Potassium ସକ୍ସିନେଟ୍କୁ ଆମେ ଯଦି କ'ଣ କରିବା ନା ଆମେ ଇଲେକ୍ଟ୍ରୋଲାଇଜିଂ କରିବା, ପୋଟାସିୟମ୍ ସକ୍ସିନେଟ୍କୁ ଆମେ ଯଦି ଇଲେକ୍ଟ୍ରୋଲାଇଜିଂ କରିବା, ତାହେଲେ ଆମର କ'ଣ ପ୍ରଡ଼କ୍ଟ ହେବ? ପ୍ରଡ଼କ୍ଟ ଆମର ଇଥେନ୍ ଗୋଟେ ବାହାରିବ। ଇଥେନ୍ ଗୋଟେ ଆମର ପ୍ରଡ଼କ୍ଟ ହେବ। ଆମର କରେକ୍ଟ ଆନ୍ସର୍ ହେଇଗଲା potassium succinate, option number B ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଟାକୁ କ'ଣ କୁହାଯାଏ ନା ଏଟାକୁ ଆମର କୁହାଯାଏ କୋଲ୍ବସ୍ ସିନ୍ଥେସିସ୍। ଏଟାକୁ ଆମକୁ କ'ଣ କୁହାଯାଏ? କୋଲ୍ବସ୍ ଇଲେକ୍ଟ୍ରୋଲିସିସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 14 କହିଲା, methane is a product of aerobic respiration. Correct answer ହେଇଯିବ option number A, false. Methane is not a product of aerobic respiration. Methane is end product of କ'ଣ ନା anaerobic decay of plant due to breakdown of very complicated molecules. Aerobic କ'ଣ, ଏନରୋବିକ୍ କ'ଣ? ଆରୋବିକ୍ କହିଲେ କ'ଣ ନା ସେଇଟା ଗୋଟେ ପ୍ରୋସେସ୍ କ'ଣ ନା ଏନର୍ଜି ମେକିଂ ପ୍ରୋସେସ୍ ଗୋଟେ, one type of energy producing process by from carbohydrate. କାର୍ବୋହାଇଡ୍ରେଟ୍ରୁ energy production କରିବାର ପ୍ରୋସେସ୍ଟାକୁ ସେଇଟା ହେଉଛି କ'ଣ ନା ଆରୋବିକ୍ ରେସ୍ପିରେସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 15 କହିଲା, Question number 15, the calcium carbide on reaction with water. Calcium carbide କୁ ଯଦି ଆମେ ୱାଟର ସାଙ୍ଗରେ ରିଆକ୍ସନ୍ କରିବା, କ'ଣ ପ୍ରଡ଼କ୍ଟ ଫର୍ମ ହେବ? କ୍ୟାଲସିୟମ୍ କାର୍ବାଇଡ୍ କ'ଣ ନା CaCO2, CaC2, CaC2, calcium carbide. ତାକୁ ଆମେ ଯଦି ରିଆକ୍ସନ୍ କରିବା କାହା ସାଙ୍ଗରେ ନା ୱାଟର ସାଙ୍ଗରେ ରିଆକ୍ସନ୍ କରିବା, କ'ଣ ପ୍ରଡ଼କ୍ଟ ଫର୍ମ ହେବ? ପ୍ରଡ଼କ୍ଟ ଫର୍ମ ହେବ କ'ଣ ନା ଗୋଟେ ଫର୍ମ ହେବ CaOH whole 2, ତାପରେ ଆଉ ଗୋଟେ ଫର୍ମ ହେବ C2H2। C2H2 ଏଇଟା କ'ଣ? C2H2 ହେଉଛି ଏସିଟିଲିନ୍। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Correct answer option number D ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଲା? କ୍ୱେଶ୍ଚିନ୍ 16 କହିଲା, name the process associated with acylation. Acylation process କେଉଁଥିରେ, ଆଦେହରୁ କେଉଁଥିରେ ଆସାଇଲେସନ୍ ପ୍ରୋସେସ୍ ହୁଏ? ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍ ଆସାଇଲେସନ୍ ହୁଏ। ଏଇନା ମୁଁ ଏବେ ଆମେ ଡିସ୍କସନ୍ କରିଥିଲେ ଯେ ଫ୍ରିଡେଲ୍ କ୍ରାଫ୍ଟର ଦୁଇଟା ଟୁ ଟାଇପ୍ସ ଅଫ୍ ରିଆକ୍ସନ୍, ଗୋଟେ ହେଉଛି ଆଲକାଇଲେସନ୍, ଗୋଟେ ହେଉଛି ଆସାଇଲେସନ୍। ଆମର ଆନ୍ସର୍ ହେଇଯିବ କି ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 17। 17 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 17 କହିଲା, the hydrocarbon is in which all four valencies of carbon are fully occupied is called କ'ଣ ନା ଆଲକେନ୍। କରେକ୍ଟ ଆନ୍ସର୍ ହେଇଯିବ ଆଲକେନ୍। କାର୍ବନ କେଇଟା ଭାଲାନ୍ସି? କାର୍ବନର ଚାରିଟା ଭାଲାନ୍ସି। ଚାରିଟା ଭାଲାନ୍ସି, ଚାରିଟା ବଣ୍ଡ କରୁଛି। ଚାରିଟା ଭାଲାନ୍ସି ହେଉଛି କାହାର ନା କାର୍ବନ। ସେ ଚାରିଟାଙ୍କ ଭାଲାନ୍ସି କାହାର କେଉଁଥିରେ ଫୁଲଫିଲ୍ ନା ହେଉଛି ଆଲକେନ୍ରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 18 କ'ଣ କହିଲା? The liquid hydrocarbon is converted into gaseous hydrocarbon. ଏବେ ଏବେ ଆମେ ଡିସ୍କସନ୍ କରିଥିଲେ, ଲିକ୍ୱିଡ଼ ହାଇଡ୍ରୋକାର୍ବନ୍ ଯଦି ଗ୍ୟାସିୟସ୍କୁ ହେଇଯିବ, ସେ ପ୍ରୋସେସ୍ କୁହାଯାଏ କ୍ରାକିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 19 ହେଲା, chlorination of alkanes is an example of. Chlorination of alkane, chlorination, bromination, ଏଗୁଡ଼ା ସବୁ ଆୟୋଡ଼ିନେସନ୍, ଏଗୁଡ଼ା ସବୁ କେଉଁ ପ୍ରୋସେସ୍ରେ ହୁଏ ନା ଏଇଟା ହେଉଛି ଫ୍ରି ରେଡ଼ିକାଲ୍ ମେକାନିଜିମ୍ରେ ସବୁ ହୁଏ। ଏଇଟା କ'ଣ ନା ଫ୍ରି ରେଡ଼ିକାଲ୍ ମେକାନିଜିମ୍। ଏଇଟା ହେଉଛି ସବୁ କ'ଣ ନା ଫ୍ରି ରେଡ଼ିକାଲ୍ ମେକାନିଜିମ୍ରେ ସବୁ ହୁଏ। Free radical chlorination is a reaction that substitutes a chlorine for a hydrogen on an alkane. ଏଇଟା କେଉଁ ରିଆକ୍ସନ୍ ନା free radical reaction. Next question, question number 20 କ'ଣ କହିଲା? Question number 20 କହିଲା, in which hydrocarbon all the four valencies of carbon are linked, all the four valency of carbon are linked together with a single bond? ଏବେ କ୍ୱେଶ୍ଚିନ୍ଟା ଆସିଥିଲା, କେଉଁଥିରେ କାର୍ବନର ଚାରିଟାଙ୍କ ଭାଲାନ୍ସି ଇନଭଲ୍ଭ ଅଛି? କାର୍ବନର ଚାରିଟା ଭାଲାନ୍ସି କେଉଁଥିରେ ଇନଭଲ୍ଭ ଅଛି ନା ଆଲକେନ୍। କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.